ଲାଗୁଛି ଆସନ୍ତା ବର୍ଷ ମୁମ୍ବାଇ ଇଣ୍ଡିଆନ୍ସରୁ ବହୁତ ବଡ଼ ବଡ଼ ପ୍ଲେୟାର ବାହାରିଯିବେ। ରୋହିତ ଶର୍ମାଙ୍କୁ ଯେତେବେଳେ ଅଧିନାୟକ ପଦରୁ ବାହାର କରିଦିଆଗଲା, ସେତେବେଳେ ପ୍ରଥମେ ଟ୍ୱିଟ୍ କଲେ ସୂର୍ଯ୍ୟକୁମାର ଯାଦବ। ଇନଷ୍ଟାଗ୍ରାମରେ ଷ୍ଟୋରି ମଧ୍ୟ ଲଗାଇଲେ, ଗୋଟେ ବ୍ରୋକେନ୍ ହାର୍ଟ ଲଗାଇଲେ, ଯେମିତି ତାଙ୍କ ହୃଦୟ ଭାଙ୍ଗିଗଲା ଏକଥା ଶୁଣିବା ପରେ। କେବଳ କ'ଣ ସୂର୍ଯ୍ୟକୁମାର ଯାଦବ, ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବୋଲର ଏବଂ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ବୁମରା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ ମଧ୍ୟ ପରୋକ୍ଷରେ ଏହାକୁ ବିରୋଧ କରିଛନ୍ତି। ଧବଲ କୁଲକର୍ଣ୍ଣି ରୋହିତ ଶର୍ମାଙ୍କୁ ସପୋର୍ଟ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏଜ୍ ଏ କ୍ୟାପ୍ଟେନ୍ ଆକ୍ସେପ୍ଟ କରିବା ପାଇଁ କୌଣସି ପ୍ଲେୟାର ରାଜି ନାହାନ୍ତି, କାରଣ 2022ରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସକୁ କହିଲେ କି ମୋତେ କ୍ୟାପ୍ଟେନ୍ କରନ୍ତୁ ରୋହିତ ଶର୍ମାଙ୍କୁ ହଟେଇ, ସେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ କହିଲା, ନା, ଆପଣ ଟିମ୍ ଛାଡ଼ି ଦିଅନ୍ତୁ, ଗୁଜରାଟ ପଳାଇଲେ। ଏବେ ପୁଣି ତାଙ୍କୁ ଆଣିକି କ୍ୟାପ୍ଟେନ୍ କରିଦିଆଗଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ବି ଯୋଗ୍ୟ ଲୋକ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସରେ, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା। ଏ ଟିମ୍ ପାଇଁ କ'ଣ କରିନାହାନ୍ତି ଏମାନେ? ଏମାନଙ୍କୁ କ୍ୟାପ୍ଟେନ୍ କରାଯାଇ ପାରିଥାନ୍ତା।